ନଡ୍ଡାଙ୍କ ପରେ ପଡ଼ିପାରେ ଧର୍ମେନ୍ଦ୍ରଙ୍କ ପାଳି। ବିଜେପି ଖେଳିପାରେ ଓବିସି କାର୍ଡ। ଧର୍ମେନ୍ଦ୍ର ହୋଇପାରନ୍ତି ବିଜେପି ଉପସଭାପତି। ସରି ସରି ଆସୁଛି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଏବେ କିଏ ହେବ ପରବର୍ତ୍ତୀ ସଭାପତି, ତାକୁ ନେଇ ଦିଲ୍ଲୀ ବିଜେପି ଶିବିରରେ ଆରମ୍ଭ ହୋଇଛି ଅଙ୍କକଷା। ଆଉ ରେସ୍ରେ ରହିଛନ୍ତି ବିନୋଦ ତାୱଡେ, ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ପରି ବରିଷ୍ଠ ନେତା। ତେବେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ଏବଂ କଂଗ୍ରେସକୁ ଟକ୍କର ଦେଇପାରୁଥିବା ନେତାଙ୍କୁ ଏହି ପଦରେ ବସାଇପାରେ ବିଜେପି। ଓବିସି କାର୍ଡ, ଆଗାମୀ ନିର୍ବାଚନ, ବିଜେପି ଆରଏସ୍ଏସ୍ରେ କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଭଳି ବିଭିନ୍ନ ଆଧାରରେ ଏଥର ସଭାପତିଙ୍କୁ ବଛାଯାଇପାରେ। ଇଣ୍ଡିଆ ମେଣ୍ଟ ଲଗାତାର ଜାତିଗତ ଜନଗଣନା, ଓବିସି ଓ ଦଳିତ କାର୍ଡ ଖେଳୁଥିବା ବେଳେ ବିଜେପି ପରବର୍ତ୍ତୀ ସଭାପତି ଜଣେ ଓବିସି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ସମ୍ବିଧାନ, ଜାତିଗତ ଜନଗଣନାକୁ ନେଇ ବିରୋଧୀ କମ୍ପମାନ ସୃଷ୍ଟି କରିଥିଲେ। ଆଗକୁ ଏ ପ୍ରସଙ୍ଗରେ ବିଜେପିଙ୍କୁ ବି ଘେରି ପାରନ୍ତି। ତେଣୁ ଦଳିତ ଚେହେରାକୁ ବିଜେପି ସଭାପତି ଆସନ ଦେଇ ବିରୋଧକୁ ଜବାବ ଦେଇପାରେ। ଏହାଛଡ଼ା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟକ୍କର ଦେଇ ବିଜେପିର ପକ୍ଷ ରଖିପାରୁଥିବା ବି ଦରକାର। ତେଣୁ ଏସବୁ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଅଧିକ ଚର୍ଚ୍ଚାରେ ରହିଛି। କାରଣ ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରହିଛି ଘନିଷ୍ଠ ସମ୍ପର୍କ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ପଛକୁ ଦେବେନ୍ଦ୍ର ଫଡନାଭିସ ରହିଛନ୍ତି ଦାୟିତ୍ୱରେ। କିନ୍ତୁ ଆଗକୁ ମହାରାଷ୍ଟ୍ର ଥିବାରୁ ତାଙ୍କୁ ସଭାପତି ପଦ ମିଳିନପାରେ। ଫଡନାଭିସଙ୍କ ପଛକୁ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ବି ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଚର୍ଚ୍ଚାରେ ରହିଛି। ଓବିସି ଚେହେରା କେଶବ ମୌର୍ଯ୍ୟ ଉତ୍ତରପ୍ରଦେଶର ବିଜେପି ସଭାପତି ସହ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ବିଜେପି ତାଙ୍କୁ କେନ୍ଦ୍ରକୁ ପଠାଇ ୟୁପି ରାଜନୈତିକ ଅଶାନ୍ତିରେ ବି ବ୍ରେକ୍ ଲଗାଇପାରେ ବୋଲି ଏପରି ମଧ୍ୟ ଆକଳନ କରାଯାଉଛି। ତେବେ ବିଜେପି କାହାକୁ ସଭାପତି ଆସନରେ ବସାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.